ପ୍ରତିକ୍ରିୟା ଆଜ୍ଞା, ମୁଁ ଗୋଟେ ଦୁଇଟା ଚ୍ୟାନେଲ ସହିତ ଯାଇଥିଲେ, ଗୋଟେ ଚାରି ପାଞ୍ଚଟା ଚ୍ୟାନେଲ, ମୁଁ ତାଙ୍କୁ ପ୍ରତିକ୍ରିୟା ବହୁତ ଦେଇସାରିଛି। ଗୋଟେ ସିଧା ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ନିଶ୍ଚିତ ଭାବରେ ଦୁର୍ନୀତି ହେଉଛି। କେବଳ ବିରିପଟା ନୁହେଁ, ବହୁତ ପଞ୍ଚାୟତ ହେଇଛି, କିନ୍ତୁ ବିରିପଟା ଦୁର୍ନୀତି ଯେଉଁ ହେଇଛି ତାର ହାଇକୋର୍ଟରେ ଜିତି ସାରିଲା ପରେ, ଯେହେତୁ ହାଇକୋର୍ଟଙ୍କ ଫଇସଲା ଏଟା ହେଇଛି ଏବଂ ତାଙ୍କର ଯେଉଁ ପିଓ ଆଉ ତାଙ୍କର ଜେଇ ତାଙ୍କ ଉପରେ ପନିଶମେଣ୍ଟ ସେମାନେ 9,20,000 କରିଛନ୍ତି, ଏଟା ଟିକେ ସ୍ପେଶାଲ ହାଇଲାଇଟ୍ ବର୍ତ୍ତମାନ ହେଇଛି। କିନ୍ତୁ ପ୍ରଥମ ମୂଳ କ୍ୱେଶ୍ଚନ ଆସୁଛି ଯେ ଯେଉଁମାନେ ଏଇ ଯେଉଁ ଆବାସ ଯୋଜନାରୁ ବଞ୍ଚିତ ହେଇଛନ୍ତି, ସେମାନେ କିପରି ଆବାସ ପାଇବେ? ତାଙ୍କୁ ସେ ଯୋଜନା ପାଇବାରେ ସରକାରୀ ଯେଉଁ କଳ ଅଛି, ସେମାନେ କ'ଣ ସହଯୋଗ କରିବେ? ହାଇକୋର୍ଟଙ୍କର ଏ ହସ୍ତକ୍ଷେପ ପରେ ଏବଂ ଏଇ ଯେଉଁ ପନିଶମେଣ୍ଟ ଯେଉଁ ଜେଇ ହଉ ପିଓକୁ ଦେଲା ପରେ ଏମାନେ ସାଧାରଣ ଜନସାଧାରଣ ପାଖରେ ଏହାର ଫଳ ପହଞ୍ଚି ପାରିବ କି? ଗଣମାଧ୍ୟମ ଆପଣମାନଙ୍କର ଭୂମିକା ଆଧାରରେ କ'ଣ ରହିବ? ମୁଁ ଗୋଟେ କଥା ସ୍ପଷ୍ଟ ଭାବରେ କହିବା ପାଇଁ, ଏଇ ଗୋଟେ ମେସେଜ ପହଞ୍ଚିବା ପାଇଁ ଚାହୁଁଛି। ଆକ୍ଚୁଆଲି ହାଇକୋର୍ଟଙ୍କର ଯୋଉ ରାୟ ଅଛି, ମୁଁ ତା ବିଷୟରେ ଗୋଟେ କହିବା ପାଇଁ ଚାହୁଁଛି। ତମେ ଯେହେତୁ ସରକାର କର୍ମଚାରୀ, ହୁଏତ ତମେ କୌଣସି ସରକାରୀ ଦଳର, ତମେ କିଛି ଉଣେଇଶ ବିଶ କରିପାର, ତାଙ୍କ କଥାରେ କିଛି ଚାଲିପାର, କିନ୍ତୁ ତମକୁ ବର୍ତ୍ତମାନ କେହି ଅଟକେଇ ପାରିଲେ କି? ତମେ ଯୋଉ ବର୍ତ୍ତମାନ ଦଣ୍ଡବିଧାନ ତମ ଉପରେ କରାଗଲା, ତମକୁ କି ବର୍ତ୍ତମାନ ଆଦୌ ବଞ୍ଚେଇ କରିପାରିଲେ କି? ତମେ ସରକାରୀ କର୍ମଚାରୀ, ତମେ ସମସ୍ତଙ୍କୁ ଦେଖିବ, ସର୍ବସାଧାରଣଙ୍କୁ ଦେଖିବ। ସେମିତି ଉଣେଇଶ ବିଶ କେତେବେଳେ ସରକାରୀ କିଏ ସରପଞ୍ଚ ଅଛନ୍ତି, କିଏ କ'ଣ ସମିତି ସଭ୍ୟ ଅଛନ୍ତି, କିଏ କ'ଣ କରେ, ତାକୁ ତମେ ସେମିତି ଚାକିରି କରୁଛ ମାନେ ସେମିତି ଗୋଟେ ଅଧେ କରିବ, ତା ମାନେ ଯେ ପୁରା ପାର୍ସାଲାଇଜ କରିଦେବ। ଆଜ୍ଞା, ସେ ଯୋଉ 30,000 ଟଙ୍କା ମାଗିବା କଥା ତ ପ୍ରାୟ ପଞ୍ଚାୟତର ଅଭିଯୋଗ ଏମିତି ଆସୁଛି, ଖାଲି ଗୋଟେ ବିରିପଟା ପଞ୍ଚାୟତରେ ଆସୁନି। ତାଙ୍କୁ ଯେହେତୁ ଯଦି କିଏ ମାଗିଥିବେ, ସେ ସେ କଥା କହୁଛନ୍ତି। ତାଙ୍କୁ ଯଦି କେହି ମାଗିଛନ୍ତି, ସେ କହୁଛନ୍ତି। କାହିଁକିନା ସେ ଆଜିକା ଦିନ ନୁହେଁ, ମୁଁ ପ୍ରାୟତଃ ଜଡ଼ିତ ଏମିତି ଅଛି 2-3 ବର୍ଷ ହେଲାଣି। ଏଇ ଯୋଉ କେସ୍ ଆରମ୍ଭ ପୂର୍ବରୁ ମୁଁ ଦୁଇ ତିନି ଥର ବିଡ଼ିଓଙ୍କ ପାଖକୁ କିମ୍ବା ସେ ଯୋଉ ଯାଇଛନ୍ତି ପିଡିଙ୍କ ପାଖକୁ ଯାଇଛନ୍ତି, ତାଙ୍କ ସହିତ ମୁଁ ଟିକେ ସହଯୋଗ ଥିଲି। ସେମାନେ ମୋ ସାହାଯ୍ୟ, ଯେହେତୁ ସାମ୍ବାଦିକତା ଲାଇନରେ ମୁଁ ଥିଲି ଏବଂ ଜଣେ ସମାଜସେବୀ ହିସାବରେ ଅଛି, ତେଣୁ ମୋର ସହଯୋଗ। ରମା ରାଉତ କିଏ? କଣିପାଳ ରମା ରାଉତ। ଯଦି ସେ ରମା ରାଉତଙ୍କ କଥା ମୁଁ କହି ବସି, ସେ ରମା ରାଉତଙ୍କ ନାଁରେ ସେମିତି ଅଭିଯୋଗ ଆସିଥିଲା ବହୁତ। ସେ କ'ଣ କଣିପାଳରେ ପାଣି ଆଉ ଇଏ ଇଲେକ୍ଟ୍ରିକ ବିଷୟରେ ସେ କନେକ୍ସନ ଗୋଟେ କେସ୍ ଆସିଥିଲା। ଯୋଉ ସମୟରେ ଆମର ମୁଁ ପ୍ରଥମେ ପ୍ରଥମେ ଅସ୍ତ୍ର ଛାଡ଼ି ଓଆଇସି ଥିଲେ ସଞ୍ଜୟ ପରିଡ଼ା ଆମର ମଧ୍ୟ, ସେ ଥାନାରେ ଆସିଥିଲେ। ଥାନାରେ ସେ ସବୁ ସେଟା ଭୁଲ କ୍ଷମା ପ୍ରାର୍ଥନା କରିକି ଏଠୁ ସେ ଯାଇଥିଲେ। ସେ ସେଇ ରମା ରାଉତ ନା ଆଉ ରମା ରାଉତ କଥା କହୁଛନ୍ତି? ଆଜ୍ଞା, ଗୋଟିଏ କଥା ଜଳ ଜଳ ହୋଇ ଦିଶୁଛି। ଓଡ଼ିଶା ସାରା ସବୁ ପଞ୍ଚାୟତରୁ କୌଣସି ନା କୌଣସି ଅନୁକୋଣରୁ ଏମିତି ସ୍ୱର ଉଠୁଛି ଯେ ବିନା ପିସିରେ କାମ ହେଉନାହିଁ। ଆଉ ଆଜି ବିଞ୍ଝାରପୁରରେ ମଧ୍ୟ ବାରମ୍ବାର ଏଇ କଥା ଉଠୁଛି ଏବଂ ଆମ ଗଣମାଧ୍ୟମ ମଧ୍ୟ ୟାକୁ ଜନଲୋଚନକୁ ବା ପବ୍ଲିକକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହାର ଗୋଟେ କିଛି ମାନେ ପ୍ରତିବଦ୍ଧତା ଆସିବା ଦରକାର ଯେ ନା, ଏଇଟା ବନ୍ଦ ହଉ। ଏମାନେ ଯଦି ସେଇ ନେତା ନେତ୍ରୀମାନଙ୍କର ଯଦି ତାଙ୍କର ପ୍ରତିବଦ୍ଧତା ଗୋଟେ ଗଣତନ୍ତ୍ର ପ୍ରତି ନ ଆସିବ, ତାହେଲେ ଏଇଟା ମୋତେ ଲାଗୁନି ଯେ ଏଟା ଆମେ ଗଣମାଧ୍ୟମ ହଉ କିମ୍ବା ଜନସାଧାରଣ କିମ୍ବା ସମାଜସେବୀ, ଆମେ କି ବୁଦ୍ଧିଜୀବୀ ଚାହିଁଲେ ଆମେ ଏଟାକୁ ବନ୍ଦ କରିପାରିବା। ସେମାନଙ୍କର ଗୋଟେ ଆନ୍ତରିକତା ରହିବା ଦରକାର ଯେ ନା, ଏଇଟା ଭୁଲ ଜିନିଷ ହେଉଛି। ଆଉ ଗୋଟେ କଥା ମନେ ପକେଇଦେଲି, ଦଳର ମିଶିବା କଥା। ହଁ, ମୁଁ କହୁଛି, ଇଏ ଯୋଉ ବିକାଶ ଧଳ, ସେ ମୋ ସହିତ ବୋଧେ ପ୍ରାୟ 7-8 ବର୍ଷ ହବ ଜଡ଼ିତ ହେଲେଣି। ସେ ବିଜେପି ସହିତ ଆସି ମିଶିଥିଲେ। ମଝିରେ ସେ ଗୋଟେ ସମୟ ସଡନ୍ ଆସିଲା ଯେ ସେ ଯାଇକି ମିଶିଲେ କୋଉଠି, ସେ ଆଉ କିଛି ପିଲା ଯାଇକି ମିଶିଥିଲେ, ସେ ଫଟୋ ଆସିଥିଲା, ମୁଁ ଖବର ପାଇଥିଲି। ମୁଁ ଏତେଟା ଡେପ୍ଥରେ ଯାଏ ନା କି କୌଣସି କ'ଣ ତା ସୁବିଧା ପାଇଁ, ସୁଯୋଗ ପାଇଁ, ଯାହା ପାଇଁ ମୁଁ ଏତେ ଡେପ୍ଥ ଭିତରେ ଯାଏ ନା। ତେଣୁ ଯଦି ଯାଇଥିଲେ, ଯଦି ଏଇମାନେ ନ ପାଇ ପାରୁଛନ୍ତି, ଯଦି ଆପଣ ଶରଣ ପଶି ଯଦି କେହି ଗୋଟେ ଘର ନ ପାଇ ପାରୁଛି, ତାହେଲେ ଆଠୁ ଦୁଃଖ କଥା ଆଜ୍ଞା ମୋତେ ଆଉ ପଚାର। ଆଜ୍ଞା, ଜନସାଧାରଣ ଜନତା ଜନାର୍ଦ୍ଦନ, ସେ ସବୁ କଥା ଜାଣନ୍ତି। ଆଉ ଏ ଯୋଉ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯୋଉ ଓଡ଼ିଶା ସାରା ପ୍ରଚାର କରୁଛି, ଆକୁ ବି ଦେଖୁଥିବେ। କିନ୍ତୁ ସେମାନେ ନିଷ୍ପତ୍ତି କରିବେ। ଆକଳନ କରିବା କଷ୍ଟକର। ଆଖି ଦୃଶ୍ୟ କାମ ଯଦି ସେମାନେ ଆଙ୍ଗୁଳି ଗଣତି କହିଦେବେ, କେହି ବି ହୁଅନ୍ତୁ, ବିଗତ ଦିନର ଯେତେ ସରପଞ୍ଚ ଅଛନ୍ତି କିମ୍ବା ଆମର ଯିଏ ବିଧାୟକ ଅଛନ୍ତି କିମ୍ବା ଆମର ତାଙ୍କର ସେଇ ଯେ ଆମର ବ୍ଲକ ଅଧ୍ୟକ୍ଷ ଅଛନ୍ତି, ଯଦି ବିରିପଟା ଜିପି ଉପରେ କ'ଣ ଗୋଟେ ଆଖି ଦୃଶ୍ୟ କାମ ସେ 20 ବର୍ଷ ଭିତରେ ହେଇଛି କିମ୍ବା ସେଇ ଟାଇପ୍ର କିଛି ଉନ୍ନତି ଦେଖାଦେଇଛି, ତାହେଲେ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ। ବିଡ଼ିଓଙ୍କ ପାଇଁ ଗୋଟେ ପରାମର୍ଶ, ସେ ପ୍ରତ୍ୟେକ କଥା ସେଇ ସରକାରୀ କର୍ମଚାରୀମାନଙ୍କୁ କହିବି, କିଛି ଡାଉଟ୍ ନାହିଁ, ଯିଏ ସରକାର ଦଳ ରହିବେ, ସରକାର ଯିଏ ସରକାର ରହିବେ, ତାଙ୍କ କଥା ଆପଣ ମାନିବା ପାଇଁ କିଛି ମାତ୍ରାରେ ବାଧ୍ୟ ହେଇଯିବେ। କିନ୍ତୁ ଏମିତି କରନ୍ତୁନି ଯେ ପୁରା ବିରୋଧୀକୁ ନାକଚ କରିଦେବେ ଆଉ ପୁରା ତାଙ୍କ କଥା ଯାହା ହବ ସେଇଟା ରହିବ। ତେଣୁ ବର୍ତ୍ତମାନ ଦଣ୍ଡବିଧାନ ହେଲା ପରେ ପିଠି କିଏ ପଡ଼ିବ?